ଆପଣ ପରିଚୟ ଦେବେ।
ମୃତ୍ୟୁଞ୍ଜୟ ଦେଓ, ପ୍ରଦୂଷଣ ବିରୋଧୀ ଜନମଞ୍ଚର ଆବାହକ।
53 ନମ୍ବର ଜାତୀୟ ରାଜପଥ କାମ ଶୀଘ୍ର ସାରିବା ଆମର ଦାବି।
ପ୍ରଥମ ଜିନିଷ, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ସଂଗଠନ ତରଫରୁ।
53 ନମ୍ବର ଜାତୀୟ ରାଜପଥ କାମ ଶୀଘ୍ର ସାରିବା ଆମର ଦାବି।
ଆପଣଙ୍କ ମାଧ୍ୟମରେ ପ୍ରଥମରୁ ଆମେ ଗୋଟେ ଜିନିଷ ଆଗରୁ ବି କ୍ଲିଅର କରିଥିଲୁ, ଆଜି ବି କ୍ଲିଅର କରୁଛୁ।
ଡୁବୁରୀ ଚଣ୍ଡିଖୋଲ ଜାତୀୟ ରାଜପଥ କାମ ଶୀଘ୍ର ସାରିବା ଆମର ଦାବି।
ଏଟା ଏକ ଅଣରାଜନୈତିକ ସଂଗଠନ।
ଡୁବୁରୀ ଚଣ୍ଡିଖୋଲ ଜାତୀୟ ରାଜପଥ ଶୀଘ୍ର କାମ ସାରିବା ଆମର ଦାବି।
ଏଠି କୌଣସି ପଲିଟିକ୍ସର ଆବଶ୍ୟକତା ନାହିଁ। ସାମୂହିକ ସମସ୍ୟା ରହୁଛି ଲୋକମାନଙ୍କର।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନେ ମାନି ନିଅ।
ସାମୂହିକ ସମସ୍ୟା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ବିଗତ ଦିନରେ ଏ ପ୍ରୋଜେକ୍ଟ 10 ବର୍ଷର ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି।
ପ୍ରମାଣିତ କରିଦେବ। ଜାତୀୟ ରାଜପଥ ଆଗରେ ଯାଜପୁରର ଝିଅ ଆଜି ଚିତ୍ର ବଦଳାଇ ଦେବ।
ଦିନକୁ ଦିନ ଲୋକ ମରୁଛନ୍ତି। ଆମର ପ୍ରଶାସନିକ ସ୍ତରରୁ ଯେଉଁ ରିପୋର୍ଟ ଆସିଛି, 372 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ହାରି ସାରିଲେଣି।
ସୁନାର ସଡ଼କ ଆମେ କରିକି ଦେଖେଇବା। ହଁ କି ନାହିଁ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, Bharat ମାତା କି।
ତେଣୁ ସେମାନଙ୍କ ପରିବାରକୁ ନ୍ୟାୟ ଦେବ କିଏ? ଦ୍ୱିତୀୟ ଜିନିଷ, NHAI ବାଲା ବିଗତ 10 ବର୍ଷ ଭିତରେ ଦୁଇଟି କଣ୍ଟ୍ରାକ୍ଟର ଏଠୁ ବିଦା କରିସାରିଲେଣି।
Come on India, go back. Come on India, go back.
ଯେଉଁ କଣ୍ଟ୍ରାକ୍ଟରକୁ ଏବେ ମାନେ କାମ ଦେଇଛନ୍ତି, ଅତି ନିମ୍ନମାନର କାମ ହେଉଛି, ଆଉ ସେ କଣ୍ଟ୍ରାକ୍ଟର ଉପଯୁକ୍ତ କଣ୍ଟ୍ରାକ୍ଟର ନୁହଁ।
MSIL go back. ଆରେ ରାଜରାସ୍ତାରେ ଆମ ଅଧ୍ୟାପକଙ୍କ ମୁଣ୍ଡ ଖାଇଛି କିଏ?
ତେଣୁ ଆପଣମାନଙ୍କ ମାଧ୍ୟମରେ ଆମର ଦାବି ରହିଛି ଯେ
ଆରେ ରାଜରାସ୍ତାରେ ଆମ ଅଧ୍ୟାପିକାଙ୍କ ମୁଣ୍ଡ ଖାଇଛି କିଏ? ଆରେ ରାଜରାସ୍ତାରେ ଆମ ବାପା ମା ମାନଙ୍କ ମୁଣ୍ଡ ଖାଇଛି କିଏ?
ଏ ରୋଡକୁ ତୁରନ୍ତ କମ୍ପ୍ଲିଟ୍ କରାଯାଉ। ଉଚିତ contractor ଯିଏ ପ୍ରପର କରିପାରିବ ରୋଡ କଣ୍ଟ୍ରାକ୍ଟର, ତାଙ୍କୁ ତାଙ୍କର କ୍ରେଡେନ୍ସିଆଲ ଯାଞ୍ଚ କରି ସେମାନଙ୍କୁ କାମ ଦିଆଯାଉ।
NH 53ରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆମର ଦାବି। ମୋର ଭଉଣୀମାନେ ଯେଉଁମାନେ ଆସୁଛନ୍ତି ପଙ୍କପାଲ ସାଇଡରୁ, ଆସିଲା ବେଳେ ବ୍ରିଜରେ ଆମକୁ ଡର ଲାଗୁଛି।
ତୃତୀୟ ଜିନିଷ, ଯେଉଁ ଆକ୍ସିଡେଣ୍ଟ ଏବେ ରୋଡରେ ହେଉଛି, ଏବେ ଏଇ ରୋଡରେ ହବ ବା ହେଇଛି, ତାର ପରିବାରକୁ NHAI କ୍ଷତିପୂରଣ ଦେଉ।
ଏ ଯୋଉ ଧୂଳି ଉଠେଇବାକୁ ବି ସକ୍ଷମ ହେଇନାହାନ୍ତି ମାନ୍ୟବର ପ୍ରଶାସନ। ଯିଏ ଅଛନ୍ତି ତାଙ୍କୁ କହିବାକୁ ଚାହୁଁଛି, ମାନ୍ୟବର ପ୍ରଶାସନ କହିବାକୁ ଚାହୁଁଛି, ଧୂଳିରେ ଚକାଟି ଜାମ ହେଇଗଲା, ଟାୟାର ତଳେ ଗଳି ପଡ଼ିଲେ, ଗୋଟେ ଟ୍ରକ୍ ଆସୁଥିଲା, ଚପେଇ ଦେଲା।
ଶୁଣନ୍ତୁ ଆଜ୍ଞା, ରୋଡ କାମ ଯେଉଁ ହେଉଛି ଏଠି ମୁଖ୍ୟ ଦାୟୀ ଆମେ NHAIକୁ ଦେବୁ।
କାଲି ସକାଳେ ସେ ଧୂଳିରେ କୌଣସି ଭଉଣୀର ଟାୟାର ସେଠି ନ ପଡୁ, ଯଦି ଆକ୍ସିଲେଟର ମାରିଲେ ବାଇକ୍ ଚୁପ୍ କିନା ପଳେଇବ।
ଯେହେତୁ NHAI ଦ୍ୱାରା ଏଟା ହେଉଛି, NHAI ଅଣ୍ଡରରେ ଏ ରାସ୍ତା ଯାଉଛି, ତେଣୁ NHAIର କର୍ତ୍ତୃପକ୍ଷଙ୍କୁ ଆମେ ମୁଖ୍ୟ ଦାୟୀ ଦେବୁ।
କିନ୍ତୁ ଗୋଟେ ଖାଲରେ କେବଳ ମାଂସପେଶୀର ବଳ ଦ୍ୱାରା ସାଇକେଲଟି ଯାଇଥାଏ। ଆଗରୁ ଯେତେବେଳେ ଗୋଟେ ଟ୍ରକ୍ ଆସେ, ଗୋଟେ ଭଉଣୀ ସାଇକେଲ ତଳକୁ ଓହ୍ଲେଇବାକୁ ବାଧ୍ୟ ହୁଏ। ଟ୍ରକର ପବନରେ ହେଉ କିମ୍ବା ଏ ଧୂଳିରେ ହଉ, କୌଣସି ଭଉଣୀର ଜୀବନ ରାଜରାସ୍ତାରେ ନ ଯାଉ, ସେଥିପାଇଁ ଏ ସଂଗ୍ରାମରେ ଆପଣମାନେ ସମସ୍ତେ ସାହାଯ୍ୟ କରିଥିବାରୁ ଏବଂ ସୁକିନ୍ଦା ଡୁବୁରିରୁ ଆମର ବଡ ଭାଇମାନେ ଆସିଥିବାରୁ ସମସ୍ତଙ୍କ ସାମିଲ ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚୟ ଆଜ୍ଞା ଜାରି ରହିବ। ଯେତେବେଳେ ପର୍ଯ୍ୟନ୍ତର ଆମ ଲୋକଙ୍କର ଜୀବନ ଜୀବିକା ସୁରକ୍ଷା ନ ରହିଛି କି ସେମାନେ ଆମକୁ କୌଣସି ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ଆନ୍ଦୋଳନ ଏମିତି ଅବ୍ୟାହତ ରହିବ। ହଁ, ପ୍ରଶାସନିକ ହିସାବରେ ଆମ ଥାନାର IIC ଆସିଥିଲେ, ଆଡିସନାଲ SP ଏବଂ NHAIର 3 ଜଣ କର୍ତ୍ତୃପକ୍ଷ ଆସିଥିଲେ। ଆମେ ତାଙ୍କ ଆଗରେ ଦାବି ରଖିଛୁ।
ଡାକନ୍ତୁ, NHAI କୁ ଡାକନ୍ତୁ।
ଯଦି ସେ ଆମ ଦାବିକି, ଆମର ସର୍ତ୍ତକୁ ଠିକ୍ ଭାବେ ରୂପାୟନ କରିପାରନ୍ତି, ତାହେଲେ ଆମେ
ଆମେ ଷ୍ଟ୍ରାଇକ୍ ରଖି ସାଧାରଣ ଲୋକମାନଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ ନୁହେଁ। ସାର୍, ଆପଣ ବି ଜଣେ ମଣିଷ।
ଏ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବୁ, ନହେଲେ ଆନ୍ଦୋଳନ ଜାରି ରହିବ।
ଆପଣ ବି ଜଣେ ମଣିଷ। ଏ ବିଧବା ନାରୀ କାହିଁକି ଅଛି ସକାଳୁ ଏଠି? ଏ ବିଧବା ନାରୀ କାହିଁ ସକାଳୁ ଏଠି ବସିଛି?
ଆମ ସହିତ ସଚେତନ ନାଗରିକ ମଞ୍ଚ ଅଛି, ଆମ ସହିତ କୃଷକ ମଞ୍ଚ ଅଛି, ଆମ ସହିତ ଭୂମିପୁତ୍ର ସଂଗଠନ, ସୁକିନ୍ଦା ଭୂମିପୁତ୍ର ସଂଗଠନ ଅଛି, ଆମ ସହିତ ବଣିକ ସଂଘ ଅଛି, ଆମ ସହିତ 29 ମୌଜା ଭୂମିପୁତ୍ର କୃଷକ ସଂଗଠନ ଅଛି।
ପ୍ରବଳ ବାଗିବ ତା ସ୍ୱାମୀର ମାଗୁଛି, ଆଉ ତା ସ୍ୱାମୀର ଜୀବନ ନ ଯାଉ, ସେଇଥିପାଇଁ ସେ ଆସିଛି। ସେଥିପାଇଁ ଆମେ ନେହୁରା ହଉଛୁ, ସେଇଥିପାଇଁ ନେହୁରା ହଉଛୁ। ସାର୍, ଆପଣ ବି ଜଣେ ମଣିଷ। ଆପଣଙ୍କୁ ବିନମ୍ର କୃତଜ୍ଞତା ଜଣାଉଛୁ। ରାସ୍ତାର ସୁରକ୍ଷା ପାଇଁ ଆପଣ ବିପଦ ସାର୍। ପୋଲିସ ପ୍ରଶାସନ ପାଇଁ ଆମେ ଅଶେଷ ଜଣାଉଛୁ।
ଆପଣ ପରିଚୟ ଦେବେ।
ମୋ ନାଁ ପୂଜା ବେହେରା। ମୁଁ ସୁକିନ୍ଦା କଲେଜରେ ପଢ଼ୁଅଛି।
ସୁପ୍ରିମକୋର୍ଟ ସାର୍ ଗୋଟିଏ ନାଙ୍ଗେ ଆସିକି ପହଞ୍ଚେ, ସୁପ୍ରିମକୋର୍ଟ ସାର୍ ଗୋଟିଏ ନାଙ୍ଗେ ଆସିକି ପହଞ୍ଚେ।
ଆମକୁ କଲେଜ ଯିବା ପାଇଁ ବିଳମ୍ବ ହେଉଛି ରାସ୍ତା ଯୋଗୁଁ।
ଟ୍ରାଫିକ ମ୍ୟାନେଜମେଣ୍ଟ କିଛି ନାହିଁ, ପୋଲିସ
ଆମର ଅନୁରୋଧ କି ପ୍ରଶାସନକୁ ଜଲ୍ଦି ଆମର ରୋଡ଼ଟା ଟିକେ କମ୍ପ୍ଲିଟ୍ ହଉ, ଆମେ କଲେଜରେ ଜଲ୍ଦି ପହଞ୍ଚି ପାରୁ ଆଉ ଆମ କ୍ଲାସ୍ ବି ଆଟେଣ୍ଡ କରିପାରୁନାହୁଁ।